ପନ୍ଦାଡ଼ା ହାଇସ୍କୁଲର ଏନର୍ଜି କ୍ଲବ୍ ପିଲାମାନେ ଆଜି ଷ୍ଟଡି ଟୁର୍ରେ ଯାଉଛନ୍ତି ଆମର ଶାଳପଡ଼ା ଆଇଟିଆଇ। ସେଠି ଏନର୍ଜି କନଜରଭେସନ୍ କେମିତି ନୂଆ ମେସିନ୍ ସାହାଯ୍ୟରେ ହେଉଛି, ତାରି ଉପରେ ସେମାନେ ଆଲୋଚନା କରିବେ, ପୁରୁଣା ମେସିନ୍କୁ ଡିସକାର୍ଡ଼ କରିବେ। ପନ୍ଦାଡ଼ା ହାଇସ୍କୁଲ। ପନ୍ଦାଡ଼ା ହାଇସ୍କୁଲର ଏନର୍ଜି କ୍ଲବ୍ ପିଲାମାନେ ଆଜି ଆଇଟିଆଇ ଦେଖିବା ପାଇଁ ଯାଉଛନ୍ତି। ସେ ପିଲାମାନେ ଦୀର୍ଘ 1 ଘଣ୍ଟା ଜର୍ଣ୍ଣି ପରେ ସେମାନେ ଆନନ୍ଦପୁର ବ୍ରିଜ୍ ପାଖରେ ପହଞ୍ଚିଯିବେ ଏବଂ ଆଉ କିଛି ସମୟ ପରେ ଆଇଟିଆଇ ପାଖରେ ପହଞ୍ଚିବେ। ବର୍ତ୍ତମାନ ସେ ପିଲାମାନେ ଗାଡ଼ିରେ ବସିଛନ୍ତି। ଆନନ୍ଦପୁର ବ୍ରିଜ୍ ଉପରେ ପହଞ୍ଚିଗଲେଣି ଏବଂ କିଛି ସମୟ ପରେ ଆଇଟିଆଇ ପାଖରେ ପହଞ୍ଚିଯିବେ। ଏନର୍ଜି କନଜରଭେସନ୍ ଉପରେ ସମ୍ୟକ ଟିପ୍ସ ତାଙ୍କର ଧାରଣାକୁ ଦୂରୀଭୂତ କରିବ। ବର୍ତ୍ତମାନ ସେ ବ୍ରିଜ୍ କ୍ରସ୍ କରୁଛନ୍ତି, ବୈତରଣୀ ବ୍ରିଜ୍। ବୈତରଣୀ ବ୍ରିଜ୍ କ୍ରସ୍ କରିଲେ। ବର୍ତ୍ତମାନ ଏନର୍ଜି କ୍ଲବର ପିଲାମାନେ ଶାଳପଡ଼ା ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାଖରେ ପହଞ୍ଚିବାକୁ ଯାଉଛନ୍ତି। ରାସ୍ତା ଜାମ୍ ଥିବାରୁ ଦୀର୍ଘ 1 ଘଣ୍ଟା ଜର୍ଣ୍ଣି ପରେ ବର୍ତ୍ତମାନ ଏଇ ତାଙ୍କ ଗେଟ୍ ପାଖରେ ପହଞ୍ଚିବେ। ଏବେ ଏଇ ଗେଟ୍ ସାମ୍ନାରେ ଆସିକି ପହଞ୍ଚିଗଲେଣି। ଲେଖା ହେଇଛି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ଆନନ୍ଦପୁର। ବର୍ତ୍ତମାନ ଭିତରକୁ ପ୍ରବେଶ କଲେ, କ୍ୟାମ୍ପସ୍ ଭିତରକୁ ପ୍ରବେଶ କରୁଛନ୍ତି। ଆଗରେ ଆଇଟିଆଇ ପିଲା ବି କିଛି ଟ୍ରେନିଂ ନେଉଥିବା ପିଲା ଯାଉଛନ୍ତି। ଗାଡ଼ି ଆମର ପହଞ୍ଚିଗଲା। ବର୍ତ୍ତମାନ ସରକାରୀ ତାଲିମ ଅନୁଷ୍ଠାନ ଯେଉଁ ଅଫିସ ପାଖକୁ ଯାଉଛି। ଏଠି ଓହ୍ଲେଇବ ତ?
ଆସିଗଲେ ଆପଣ।
ନମସ୍କାର। ହଁ, ବ୍ୟାନରଟା ଆଣିଥା ତୋର। ପିଲାମାନେ ଓହ୍ଲାଉଛନ୍ତି ଏବଂ ଅଭ୍ୟର୍ଥନା ଜଣାଇବା ପାଇଁ ଅନୁଷ୍ଠାନ ତରଫରୁ ମ୍ୟାଡ଼ାମ ମାନେ ଅପେକ୍ଷା କରିଛନ୍ତି ଅଭ୍ୟର୍ଥନା ଜଣାଇବା ପାଇଁ। ପନ୍ଦାଡ଼ ହାଇସ୍କୁଲ, ପନ୍ଦାଡ଼ ହାଇସ୍କୁଲ, ପନ୍ଦାଡ଼ୁ।
ଥାଉ ଥାଉ ଥାଉ।
ଅଭ୍ୟର୍ଥନା ଜଣାଇବା ପାଇଁ ଅନୁଷ୍ଠାନ ତରଫରୁ ଦୁଇ ଜଣ ମ୍ୟାଡ଼ାମ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କୁ ପାଛୋଟି ନେଉଛନ୍ତି।
ଆସିଛୁ କୋଉଠି ଜାଣିଛ? କୋଉଠି ଆସିଛ ଆଜି? ଆମେ ଆସିଛୁ ଆଜି ଗଭର୍ଣ୍ଣମେଣ୍ଟ ଆଇଟିଆଇ ଆନନ୍ଦପୁର, ଉପରେ ଲେଖା ହେଇଥିବ ହେଲା। ତମେ ଆଜି ଆଇଟିଆଇ ଭିଜିଟ୍ କରିବା ପାଇଁ ଆସିଛ। ସେଟା ଧରିକି ଲାଷ୍ଟ ଫଟୋଟା ଉଠେଇବି ଆଉ। ଯେତେ ପ୍ରକାର ଗାଡ଼ି ଦେଖୁଛ, ଯେମିତି ବାଇକ୍ଠୁ ଆରମ୍ଭ କରିକି ଟ୍ରକ୍ ମାନଙ୍କ ପର୍ଯ୍ୟନ୍ତ, ସେଇ ତାକୁ କେମିତି ସଜଡ଼ା ହେବ, ଯଦି ଖରାପ ହେବ ତାକୁ କେମିତି ସଜଡ଼ା ହେବ। ତେବେ ଏଇ ଚେୟାରରେ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ତୁମକୁ ବୁଝେଇବେ। ଆସ। ଗାଡ଼ି ବିଷୟରେ।
ବର୍ତ୍ତମାନ ପିଲାମାନେ ମେକାନିକ୍ ଡିପାର୍ଟମେଣ୍ଟକୁ ଯାଉଛନ୍ତି ଏବଂ ମଟର ବିଷୟରେ ସେମାନଙ୍କର ଧାରଣା ହେବ।
ଗାଡ଼ି ଦେଖିଛ ନା, ହେଭି ଭେହିକିଲ୍, ବସ୍, ଟ୍ରକ୍, ବାସ୍ ସେଇଥିରେ ଏଇଟା ଅଛି ହେଲା। ବସ୍, ଟ୍ରକ୍ ଇଞ୍ଜିନ୍ ଯେଉଁ ଏଥିରେ ପିଷ୍ଟନ ଅଛି, ଫୋର୍ଟା ପିଷ୍ଟନ। ଯେତେବେଳେ ପିଷ୍ଟନ ଯାକ ଅପ୍ ଆଣ୍ଡ ଡାଉନ୍ ହେଉଛି, ହେଲା, ଇଂଲିଶ ଯାଉଛି, ଏଟା ଜାଣିପାରିବନି, ବାସ୍ ସେତିକି। ଏଟା ହେଉଛି ଯେତେବେଳେ ଅପ୍ ଆଣ୍ଡ ଡାଉନ୍ ହେଲା ପରେ ପାୱାର କ୍ରିଏଟ୍ ହେଉଛି, ହେଲା। ପାୱାର କ୍ରିଏଟ୍ ହେଲା ପରେ ବାସ୍ ଗାଡ଼ି ଷ୍ଟାର୍ଟ। ଓକେ, ଆଉ କିଛି ପାର୍ଟସ୍ ବାସ୍ କହିବି।
ଲାଗିଛି, ପିଷ୍ଟନ ଲାଗିଛି, ଫ୍ଲାଇହୁଇଲ୍ ଅଛି, ଭଲ୍ଭ ଲାଗିଛି।
ମ୍ୟାଡ଼ାମ୍, ପୁରୁଣା ଇଞ୍ଜିନ୍ ଆଉ ନୂଆ ଇଞ୍ଜିନ୍ ତେଲ ବେଶୀ କେଉଁଥିରେ ଖାଇବ?
ପୁରୁଣା ଇଞ୍ଜିନ୍ରେ।
ପୁରୁଣା ଇଞ୍ଜିନ୍ରେ ଖାଇବ। ତେଣୁ ଏନର୍ଜିଟା ଆମେ କନଜର୍ଭ କେମିତି କରିବା? ନୂଆ ଇଞ୍ଜିନ୍ ବ୍ୟବହାର କରିବା ନା ପୁରୁଣା ଇଞ୍ଜିନ୍ ବ୍ୟବହାର କରିବା?
ନୂଆ ଇଞ୍ଜିନ୍।
ନୂଆ ଇଞ୍ଜିନ୍ ବ୍ୟବହାର କରିବା, ଯାହାର ଫଙ୍କସନ୍ଟା ଅଧିକା ହେଉଥିବ, ଯାହାଫଳରେ କି ଆମେ ଏନର୍ଜିଟାକୁ ସଂରକ୍ଷଣ କରିପାରିବା। ପିଲେ, ବୁଝିପାରିଲ? ତେଣୁ ପ୍ରତିଥର ଗାଡ଼ି ଗୁଡ଼ାକୁ ରିପେୟାରିଂ କରାଯାଏ। ଏଇଥିପାଇଁ କରାଯାଏ ଯେ ତା'ର ମେକାନିକ୍ ଯେଉଁଟା ଅସୁବିଧା ହେଇଛି, ତାକୁ ଯଦି ନ ସଜାଡ଼ିବା, ତାହେଲେ କ'ଣ ହେବ ନା ଏନର୍ଜି ତେଲ ବେଶୀ ଖର୍ଚ୍ଚ ହେବ ଏବଂ ଏନର୍ଜି ଆମର କନଜର୍ଭ ହେଇପାରିବ ନାହିଁ। ସେଥିପାଇଁ ପ୍ରେସର ଠାରୁ ଆରମ୍ଭ କରି ନଟ୍ ବୋଲ୍ଟ ପର୍ଯ୍ୟନ୍ତ ସବୁ ଚେକ୍ କରାଯାଏ।
ମେସିନ୍ ହେଉଛି ହେଲା। ଆମେ କ'ଣ ଏନର୍ଜି ମାନେ କେଉଁ ଏନର୍ଜି ତିଆରି ହେଉଛି? ଆମେ କ'ଣ ଯେଉଁ କିଛି ଏନର୍ଜି ଦୁଇ ପ୍ରକାର ଅଛି। ତୁମେ ଏନର୍ଜି କ୍ଲବ୍ରୁ ଆସିଛ ମାନେ ଗୋଟେ ରିନ୍ୟୁଏବଲ୍ ଅଛି, ଗୋଟେ ନନ୍ ରିନ୍ୟୁଏବଲ୍ ଅଛି। ନନ୍ ରିନ୍ୟୁଏବଲ୍ ଅଛି ମାନେ ଯେଉଁଟାକୁ ଯାଉଛି ଯେଉଁ ଫୁଏଲ୍ ଗୁଡ଼ାକ, ଯେମିତି ଡିଜେଲ, ପେଟ୍ରୋଲ କିମ୍ବା କୋଇଲା, ଏଇ ଜିନିଷରେ ଯେଉଁ ତିଆରି ହେଇକି ମାନେ ଲଗେଇକି ଆମେ ଇଞ୍ଜିନଟା ଚଲାଉଛୁ ନା, ଦିନେ ନା ଦିନେ ସେଗୁଡ଼ା ସରିଯିବ।
ନବୀକରଣ।
ଆମ ଆଗାମୀ ପିଢ଼ିକୁ ସେ ଏନର୍ଜି ବଞ୍ଚେଇ ରଖିବା ପାଇଁ ଆମେ ଏନର୍ଜି କନଜରଭେସନ୍ କରୁଛେ ନା। ତେବେ ସେଇଥିପାଇଁ ଆଜିକାଲି ଦେଖିବ ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ଆସୁଛି, ସେ ବି ଆମର ଏଠି ପଢ଼ା ହେଉଛି। ତେବେ ଏନର୍ଜି କନଜରଭେସନ୍ କରିବା ଅର୍ଥ ହେଉଛି କେମିତି ଆମେ କମ୍ ମାନେ ଫୁଏଲ୍ରେ ଅଧିକା ହେଇପାରୁଥିବା ଦରକାର, ମାନେ ଆମର ମାନେ କାମ ହେଇପାରୁଥିବା ଦରକାର। ସେଥିପାଇଁ କ'ଣ ନା ମେସିନ୍କୁ ମେଣ୍ଟେନାନ୍ସ କରାଯାଏ, ତାକୁ ବି ଆମେ ତୁମକୁ ଶିଖାଯିବ ଏଇ ଟ୍ରେଡ୍ ମାଧ୍ୟମରେ। ଆମର ଯେମିତି ଆମ ଦେହଟାକୁ ଯଦି ଆମେ ଠିକ୍ସେ ମେଣ୍ଟେନାନ୍ସ କରିଥିବା କିମ୍ବା ମାନେ ଖାଇବା ପିଇବା, ଶୋଇବା ସବୁ ଠିକ୍ରେ କରୁଥିବା, ତାହେଲେ କ'ଣ ଆମକୁ ଏନର୍ଜି ଫିଲ୍ ହେବ। ମୁଁ 2ଟା ପର୍ଯ୍ୟନ୍ତ ମୋବାଇଲ ଦେଖିବି, ସକାଳେ ଟିକେ ଖାଇବି, ଚାଉମିନ ଟିକେ ଖାଇବି, ଏଣୁ ତେଣୁ ଖାଇବି, ତାହେଲେ କ'ଣ ହେବ? ତମ ପାର୍ଟସ୍ ଖରାପ ହେଇଯିବ। ପାର୍ଟସ୍ ଖରାପ ମାନେ ପୁଣି ଚେଞ୍ଜ କରିବା ପାଇଁ। ସେଥିପାଇଁ ତୁମେ କ'ଣ ମେଣ୍ଟେନାନ୍ସ କରୁଥିବ, ତେବେ ତୁମର କ'ଣ ହେବ ନା ଏନର୍ଜି ଯେତେବେଳେ କନଭର୍ଟ ହେଇଯିବ, କ'ଣ ଏଠି ଆମର କେମିକାଲ ଏନର୍ଜି କନଭର୍ଟ ହେଇଯିବ, ଆମର କ'ଣ ହେଉଛି?
ମେକାନିକାଲ।
ମେକାନିକାଲ ଏନର୍ଜି କନଭର୍ଟ ହେଇକି ତାପରେ ତୁମର ଗାଡ଼ିଟା ଚାଲୁଛି ନା କି? ତେବେ ସେ ମେକାନିକାଲ ଜିନିଷ ଗୁଡ଼ା, ଯେଉଁ ପିଷ୍ଟଲ ଯେଉଁଟା ଆଗ ଗୋଡ଼ ଜିନିଷ ରୋଟେସନ୍ କରୁଛି, ତାଙ୍କୁ ସବୁବେଳେ ଗ୍ରୀସ୍ ଦେଇକି ଆମେ ସବୁବେଳେ ଫ୍ଲେକ୍ସିବଲ୍ କରୁ। କାରଣ ନା ଫ୍ରିକ୍ସନ୍ ଯଦି ଅଧିକା ହେବ ବା ଘର୍ଷଣ ଯଦି ଅଧିକା ହେବ,
କନ୍ଦାଡ଼ା ହାଇସ୍କୁଲର ଏନର୍ଜି କ୍ଲବ୍ ପିଲାମାନଙ୍କୁ ଆଇଟିଆଇର ମ୍ୟାଡ଼ାମ୍ ତାଙ୍କୁ ବୁଝାଉଛନ୍ତି।
ଚାଲୁଛି ଗାଡ଼ିଟା ସେମିତି ନୁହଁ, ଗାଡ଼ିର ଭେରାଇଟି ପାର୍ଟସ୍ ଅଛି। ସେଠି କିଛି ଇଲେକ୍ଟ୍ରୋନିକ୍ସ, କିଛି ଇଲେକ୍ଟ୍ରିକାଲ ପାର୍ଟସ୍ ମଧ୍ୟ ଅଛି, ହେଲା। ସେଥିରେ ବି ଆମର ଏନର୍ଜି କନଜରଭେସନ୍ ହେଉଛି, ହେଲା। ଯେହେତୁ ତୁମେ ଏନର୍ଜି କ୍ଲବ୍ରୁ ଆସିଛ, ସେଥିପାଇଁ ମୁଁ ତୁମକୁ ଏନର୍ଜି ବିଷୟରେ ବେଶୀ କହିବା ଚାହିଁବି। ଯେମିତି ବ୍ୟାଟେରୀ ଗୋଟେ ରଖୁଛେ, ବ୍ୟାଟେରୀର ମେଣ୍ଟେନାନ୍ସ ହେଉଛି। ବ୍ୟାଟେରୀ ଆମେ ଯେତେବେଳେ କହୁଛେ, ଆମେ ଦିନ ବେଳେ ଯେତେବେଳେ ଗୋଟେ ଗାଡ଼ିଟା ଚଲେଇବା, ତାର ଚାରିଆଡ଼େ ଲାଇଟ୍ ଗୁଡ଼ା ଅନ୍ କରୁଛେ, କିମ୍ବା ଘରେ ବି ଆମେ ଦିନ ବେଳେ ଘର ଲାଇଟ୍ ଗୁଡ଼ା ସବୁ ଅନ୍ କରୁଛେ କି? ତାକୁ ଆମେ ଏମିତି ୟୁଜ୍ କରିବା, ଯେତେ ଦରକାର ସେତିକି ୟୁଜ୍ କରିବା। ଟ୍ରାଫିକ୍ ସିଗ୍ନାଲରେ ଗାଡ଼ିଟା ଆମେ ବନ୍ଦ କରିବା, ରେଷ୍ଟ ଦେବା ଆମେ ଇଞ୍ଜିନ୍, ବୁଝିପାରୁଛ ନା? ତାପରେ ବହୁତ ଦିନ ଇଞ୍ଜିନ୍ ହେଇଗଲେ, ଯେମିତି ସରକାର ନିୟମ ଅନୁସାରେ ବି ଆମେ କ'ଣ, 15 ବର୍ଷ ଯଦି ଇଞ୍ଜିନ୍ ହେଇଯାଇଥିବ, ଆମକୁ ସେଇଟା ଗାଡ଼ିଟା ଆଉ ଚଲେଇ ପାରିବେନି ରୋଡ଼ରେ। କାହିଁକିନା ପୁରୁଣା ଇଞ୍ଜିନ୍ ମାନେ କ'ଣ, ଅଧିକା କାର୍ବନ, ମାନେ ଯେଉଁ ଆମର ଯେଉଁ ମେକାନିକାଲ ଏନର୍ଜିରେ ଫୁଏଲଟା କନଭର୍ସନ୍ ହେବ, ସେଇ ସମୟରେ ସେଇଟା ଜଳିକି ହୁଏ। ଯେତେବେଳେ ଗୋଟେ ଫୁଏଲ୍ ଜଳିବ, ସେଥିରେ କାର୍ବନ ଡାଇଅକ୍ସାଇଡ଼ ବାହାରିବ। ଯଦି ବେଶୀ ପୁରୁଣା ହେଇଯିବ, ତାର କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ବାହାରିବ, ସେଟା ଆହୁରି ଡେଞ୍ଜର ହେଲା। ଯଦି କ'ଣ ହେବ, ଆପଣ ପଲ୍ୟୁସନ୍ ହେବ, ଏୟାର ପଲ୍ୟୁସନ୍ ହେବ। ସେଥିପାଇଁ ଆମେ କ'ଣ କରେ ନା, 15 ବର୍ଷରେ ଗାଡ଼ିଟା ଚେଞ୍ଜ ବି କରେ। ସେଟା ନୂଆ ଇଞ୍ଜିନ୍ ସାର୍ କହିଲେ ଯେମିତି ଅଧିକ ଏନର୍ଜି, ମାନେ ଅଧିକା ଫୁଏଲ୍ ଦରକାର ହେବନି ବା ମାନେ କ୍ଲିନ୍ ହେବ ଆମର ସେଇ ଜିନିଷଟା। ଆଉ ପୁରୁଣା ଇଞ୍ଜିନ୍ ମାନଙ୍କରେ ଏବେ ପୁରୁଣା ଗାଡ଼ି ଗୁଡ଼ାକ ଧୂଆଁ ଗୁଡ଼ା କେତେ କଳା କଳା ଧୂଆଁ ବାହାରିବ, ସେଟା କାର୍ବନ ମନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ଅଧିକା ବାହାରେ ସେଟା। କାହିଁକିନା ତାର ଇଞ୍ଜିନ୍ଟା ପୁରୁଣା ହେଇଯାଇଥାଏ, ତାର capacity of the working capacity of the engine ଗୁଡ଼ା ଟିକେ କମ୍ ହେଇଥାଏ। ବୁଝିପାରୁଛନ୍ତି ହେଲା? ଆଉ ଟିକେ ବୁଲିଦିଅ କ'ଣ ଘରେ।